ବରିଷ୍ଠ ରାଜନେତା ତଥା ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କର ଆଜି ସନ୍ଧ୍ୟାରେ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିବାବେଳେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଜଗତସିଂହପୁରରେ ଛାତ୍ର ରାଜନୀତିରୁ ସେ ତାଙ୍କର ରାଜନୀତି ଜୀବନ ଆରମ୍ଭ କରିଥିଲେ। 1990 ମସିହାରେ ବିଜୁ ବାବୁଙ୍କ ସଂସ୍ପର୍ଶରେ ଆସି ନିର୍ବାଚନ ରାଜନୀତିରେ ସାମିଲ ହୋଇଥିଲେ। ଜଗତସିଂହପୁରରୁ ସେ 5 ଥର ଏବଂ 2019ରେ ତିର୍ତ୍ତୋଲରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2014 ବିଧାନସଭା ନିର୍ବାଚନରେ ଚିରଞ୍ଜୀବୀ ବିଶ୍ୱାଳଙ୍କଠାରୁ ପରାସ୍ତ ହୋଇଥିଲେ ବିଷ୍ଣୁ ଦାସ। 2016ରେ 8 ମାସ ପାଇଁ ସେ ରାଜ୍ୟସଭାକୁ ଯାଇଥିଲେ। ପରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଜଗତସିଂହପୁର ରାଜନୀତିରେ ଦିବଂଗତ ନେତାଙ୍କର ବେଶ୍ ପ୍ରଭାବ ରହିଥିଲା। ତାଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଏଥିସହ ରାଜ୍ୟ ଜଣେ ଦକ୍ଷ ସଂଗଠକ ଓ ପ୍ରଶାସକଙ୍କୁ ହରାଇଲା ବୋଲି ଶୋକ ବାର୍ତ୍ତାରେ କହିଛନ୍ତି। ବିଷ୍ଣୁ ଦାସଙ୍କ ପରଲୋକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଜେପି ନେତା କେଭି ସିଂଦେଓ, ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ବହୁ ବିଶିଷ୍ଟ ନେତା ଓ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଆସନ୍ତାକାଲି ସକାଳେ ବିଷ୍ଣୁ ଦାସଙ୍କ ମରଶରୀର ରାଜ୍ୟ ବିଜେଡି କାର୍ଯ୍ୟାଳୟ ଆସିବ ଏବଂ ପରେ ବିଧାନସଭା ପରିସରକୁ ନିଆଯାଇ ଶେଷ ସମ୍ମାନ ଜଣାହେବ। ପରେ ତାଙ୍କର ଅନ୍ତିମ ସଂସ୍କାର ଜଗତସିଂହପୁରରେ କରାଯିବ ବୋଲି ସୂଚନା ମିଳିଛି।
ପୁର ଜିଲ୍ଲାର ବିକାଶ ପ୍ରକ୍ରିୟାରେ ତାଙ୍କର ଗୋଟିଏ ବଳିଷ୍ଠ ଯୋଗଦାନ ଥିଲା। ରାଜ୍ୟ ଜଣେ ଲୋକପ୍ରିୟ ନେତାକୁ ହରାଇଲା, ବିଜୁ ଜନତା ଦଳ ତାର ଜଣେ ପୁରୁଖା କର୍ମୀଙ୍କୁ ହରାଇଲା, ଆମେ ଜଣେ ମୁରବୀକି ହରାଇଲୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଶୋକସନ୍ତପ୍ତ ପରିବାରକୁ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।
ତାଙ୍କ ବିୟୋଗରେ ଆଜି ସମସ୍ତେ ଆମେ ମ୍ରିୟମାଣ। ଜଗତସିଂହପୁର ଜିଲ୍ଲା ଜଣେ ଦରଦୀ ଜନନେତାକୁ କେବଳ ନୁହଁ, ଜଣେ ସୁଯୋଗ୍ୟ ସନ୍ତାନକୁ ଆଜି ହରେଇଛି। ଓଡ଼ିଶା ରାଜନୀତିରେ, ଅଣକଂଗ୍ରେସ ରାଜନୀତି, ବିଶେଷ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ଛାତ୍ର ଜୀବନରୁ ତାଙ୍କର ଯେଉଁ ଅବିରତ ସଂଗ୍ରାମ, କେବଳ 6 ଥର ସେ ବିଧାନସଭାକୁ ଆସିଛନ୍ତି ସେ କଥା ନୁହଁ, ଜନମାନସରେ ଏକ ଗଭୀର ଛାପ ତାଙ୍କର ମନ ଭିତରେ, ସମସ୍ତଙ୍କ ଜନସାଧାରଣଙ୍କ ମନ ଭିତରେ ସେ ଛାଡ଼ି ଯାଇଛନ୍ତି।
ବିଷ୍ଣୁ ଦାସ ଭାବରେ ଓଡ଼ିଶାର ରାଜନୀତିରେ ପରିଚିତ ଥିଲେ, କିନ୍ତୁ ଜଗତସିଂହପୁରର ଜନଜୀବନରେ, ଜଗତସିଂହପୁରର ସାଧାରଣ ଲୋକଙ୍କ ପାଖରେ ସେ ବିଷ୍ଣୁ ଭାଇ ଭାବରେ ପରିଚିତ ଥିଲେ ଦୀର୍ଘ ଦିନ ଧରିକିରି ତାଙ୍କ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ।
ତାଙ୍କର ରାଜନୈତିକ ଜୀବନ ବହୁତ ଘଟଣାବହୁଳ, କିନ୍ତୁ ସେ ସବୁକୁ ଏଡ଼େଇକରି ଦୀର୍ଘ 6 ଥର ସେ ବିଧାନସଭାକୁ ଆସିସାରିଲେଣି। କିଛି ଦିନ ପାଇଁ ମଧ୍ୟ ମନ୍ତ୍ରୀ ହେଇଥିଲେ। ସେ ଯାହା ହେଉ, ସବୁ ବାଦ ବିବାଦର ପରିସମାପ୍ତି ଘଟିଛି। ତାଙ୍କ ଦେହ ବହୁତ ଦିନ ହେଲା ଅସୁସ୍ଥ ଥିଲା। ଏ ଭିତରେ ତାଙ୍କର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ସେ ହସ୍ପିଟାଲରେ ଥିଲେ। ଆଜି ତାଙ୍କ ଦେହାନ୍ତ ହେଲା, ଦୁଃଖଦାୟକ ଘଟଣା।